ଜିଲ୍ଲା କାଶୀନଗରରେ ପୁଣି ଏକ ଆଉ ପୁଷ୍ପା ଚିତ୍ର ଦେଖିବାକୁ ମିଳୁଛି। କାଶୀନଗର ବ୍ଲକ ସୀତାପୁର ଗ୍ରାମ ପଞ୍ଚାୟତରେ ଏକ ସିମେଣ୍ଟ ଗୋଦାମ ଭିତରୁ କିଛି ଚନ୍ଦନ କାଠ ମିଳିଛି, ଯାହାକି ପୋଲିସ, କାଶୀନଗର ପୋଲିସ ତରଫରୁ ଏକ ସଫଳତା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏ ଗୋଟେ ବହୁତ ବଡ଼ ସ୍କାମ୍, ଯେଉଁଟାକି ଆମର ଉପର ମୁଣ୍ଡ, ଯେମିତିକି କହିବା ଆମେ କାଶୀନଗର ବ୍ଲକର ଏକ ପାହାଡ଼ିଆ ଅଞ୍ଚଳ, ସେପଟ ସାଇଡ଼ର ଯେଉଁ ଚନ୍ଦନ କାଠ, ସେଇଠୁ କିଛି ଜିନିଷ ଆସୁଛି ଯାହାକି ଆନ୍ଧ୍ରକୁ ଚାଲାଣ ହେଉଛି। ତ ଏ ନେଇ କିଛି ଲୋକ ସୀତାପୁର ଗ୍ରାମ ଭିତରେ ଏଇ ଚନ୍ଦନ କାଠର କାରବାର ଆମକୁ ଦେଖିବାକୁ ମିଳିଛି। ତ ପୋଲିସ କ'ଣ, ପୋଲିସ ତା'ର କାର୍ଯ୍ୟକ୍ରମକୁ ସେ ତ୍ୱରାନ୍ୱିତ ରଖିବା ସହ ସେ ନିଜେ ପେଟ୍ରୋଲିଂ କରିବା ସହ ସେ ଧରା ପଡ଼ିଥିଲେ, ଯାହାକି ସୀତାପୁର ଗ୍ରାମାଞ୍ଚଳରେ ଦୁଇ ଜଣ ଅଭିଯୁକ୍ତଙ୍କୁ ସେ ଆରେଷ୍ଟ କରିଛନ୍ତି। ଏକ ସିମେଣ୍ଟ ଗୋଦାମ ମଧ୍ୟରେ ଏକ 5 ବସ୍ତା ଚନ୍ଦନ କାଠ ପୋଲିସ ସିଜ୍ କରିଛି, ଯାହାର ଅନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଅଧିକା ହେବ ଏବଂ 75 କିଲୋଠୁ ଅଧିକା ବା 100 କିଲୋରୁ ଅଧିକା ହେବ, ଯାହାର ଅନୁମାନିକ ମୂଲ୍ୟ, ଆପଣମାନେ ମନେ ରଖନ୍ତୁ, ଅନୁମାନିକ ମୂଲ୍ୟ ହେବ ଏଥର ଏଇଥିରେ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲିକି ଆମକୁ ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏ ନେଇ ପୋଲିସ ବିଭାଗ ଫରେଷ୍ଟ ଡିପାର୍ଟମେଣ୍ଟକୁ ସେମାନେ ଅବଗତ କରିଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟ ଆସି ତା'ର ଆକଳନର ମୂଲ୍ୟ ତାକୁ ସେମାନେ ଓଜନ କରି ଜାଣିଥିଲେ ଯେ ଇଏ ପ୍ରକୃତ ଚନ୍ଦନ କାଠ। ତାକୁ ସେମାନେ ଦେଖିଥିଲେ ଯେ ଚନ୍ଦନ କାଠ ଯାହାକି ତା'ର ଅନୁମାନୀୟ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତ ଏଇ ସଫଳତା ନେଇ ପୋଲିସ ଗତକାଲି ଏକ ରାଇଡ଼ିଂରେ ସେମାନେ ଏକ ଲୋକକୁ ଧରିଥିଲେ, ଯାହା ପୋଲିସର ଅନୁସନ୍ଧାନମୂଳକ ଏଠି କହୁଛନ୍ତି ଆଇସି କି ସେଇ ଲୋକ ପାଖରୁ ଏକ ବସ୍ତା ଚନ୍ଦନ କାଠ ମିଳିଥିଲା। ଯେତେବେଳେ ତାକୁ ଧରିକି ଯେତେବେଳେ ପଚରା ଉଚରା ଚାଲିଥିଲା, ସେ ସମୟରେ ସିଏ କହିଥିଲା ଯେ ଏକ ସିମେଣ୍ଟ ଗୋଦାମ ମଧ୍ୟରୁ ଏହି ଚନ୍ଦନ କାଠ ଆଉ ବାକି 5 ବସ୍ତା ମିଳିଥିବା ସେ ବି କହିଥିଲା। ଯେହେତୁ ପୋଲିସ ଡାଇରେକ୍ଟ ଯାଇକି ସେଇଠୁ ଚନ୍ଦନ କାଠ ସେମାନେ ଜବତ କରିଥିଲେ ସେଇ ଜାଗାରୁ, ତ ତାକୁ ବର୍ତ୍ତମାନ ଏବେ ସିଜ୍ କରି ଆଣିଛନ୍ତି ଥାନା ଭିତରକୁ। ତ ଦୁଇ ଜଣ ଅଭିଯୁକ୍ତ ମଧ୍ୟ ସେମାନେ ଆରେଷ୍ଟ କରି ଆଣିଛନ୍ତି। ସେମାନଙ୍କୁ ପଚରା ଉଚରା ଜାରି ରହିଛି ଯେ ଏଇ ଚନ୍ଦନ କାଠ ଆସୁଛି କେଉଁଠୁ। ତ ବର୍ତ୍ତମାନ ଚନ୍ଦନ କାଠ ଯାହା ସେ ଆଇଏସି କହୁଥିଲେ ଯେ କି ସେ ଚନ୍ଦନ କାଠ ଏଇଠୁ ପର୍ବତ ଅଞ୍ଚଳରୁ ଆସୁଛି ଆଉ ତାକୁ ଆନ୍ଧ୍ରା ଚାଲାଣ ହେଉଥିବା ମଧ୍ୟ ସେ କହିଛନ୍ତି। ଏଇ ଜିନିଷ ବହୁତ ଆଗରୁ ବହୁତ ଏଇଭଳିଆ କାରବାର ଚାଲିଛି, ବଟ୍ ଏଇ ଜିନିଷ ଧରା ପଡ଼ିଛି। ତ ସେଇଭଳିଆ ଦୁଇ ଜଣ ଅଭିଯୁକ୍ତକୁ ଏବେ ବର୍ତ୍ତମାନ ପଚରାଉଚରା ଜାରି ରହିଛି ଆଉ ସେମାନଙ୍କୁ ମଧ୍ୟ ଡାକ୍ତର ମାଇନା କରିକି ସେମାନଙ୍କୁ କୋର୍ଟ ଚାଲାଣ କରିବା ପାଇଁ ମଧ୍ୟ ଆଇଆଇସି ସୂଚନା ଦେଇଛନ୍ତି। ତ ରହିଲା କଥା, ଏଇଠି ଯାହା ଅଭିଯୁକ୍ତମାନେ ଯେଉଁଭଳିଆ କାମ କରୁଛନ୍ତି, ଏଇଠି ସନ୍ଦେହଜନକ କଥା ଗୋଟେ ଉଠୁଛି ଯେ କାଶୀନଗର ବନାଞ୍ଚଳର ଯେଉଁ ଫରେଷ୍ଟମାନେ ଅଛନ୍ତି, ସେମାନଙ୍କର କାର୍ଯ୍ୟକ୍ରମ ଉପରେ ଲୋକମାନେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଯେଉଁଟାକି ପୋଲିସ ସଫଳତା ପାଉଛି। ଏଇଥିରେ ଫରେଷ୍ଟ ଡିପାର୍ଟମେଣ୍ଟ ନିଷ୍କ୍ରିୟ ହୋଇ ରହିଛି। ତ ବର୍ତ୍ତମାନ ଏହି ଲୋକମାନଙ୍କୁ ଧରିବା କାର୍ଯ୍ୟକ୍ରମ ସେମାନଙ୍କର, କିନ୍ତୁ ପୋଲିସ ତା'ର ସଫଳତା ନେଇକି ଆଜି ସେ ଦୁଇ ଜଣ ଅଭିଯୁକ୍ତଙ୍କୁ ସେମାନେ କୋର୍ଟ ଚାଲାଣ କରିବା ପାଇଁ ବୋଲିକି ସେ ଚାର୍ଜସିଟ୍ କରିଛନ୍ତି।
କହିବେ, ଚନ୍ଦନ କାଠ ଜବତ ହେଇଛି, କେଉଁମାନେ ସମ୍ପୃକ୍ତି ଅଛନ୍ତି ଏବଂ କେତେ ପରିମାଣରେ ଜବତ ହେଇଛି, କେଉଁ ପରିସ୍ଥିତିରେ ଜବତ ହେଇଛି, କେଉଁଠୁ କେଉଁଠି ଚାଲାଣ ହୁଏ?
ଆଜି ସକାଳ 10 ଘଣ୍ଟା ସମୟରେ ଆମର କେ ସୀତାପୁର ଛକରେ ଏମ୍ଭି ଚେକିଂ କରୁଥିବା ସମୟରେ ଆମେ ଜଣକୁ ଧରିଲୁ। ତା'ର ମୋଟର ସାଇକେଲରେ ସେ 20 କେଜି ଚନ୍ଦନ କାଠ ନେଇକି ଯାଉଥିଲା। ଆଉ ସିଏ ଯାହାକୁ ଦେଇଛି, ତା ପାଖରୁ ମଧ୍ୟ ଆମେ 57 କେଜି ଚନ୍ଦନ କାଠ ଜବତ କଲୁ। ସର୍ବମୋଟ ଆମେ 77 କେଜି ଚନ୍ଦନ କାଠ ଜବତ କଲୁ, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଏହି ସଂକ୍ରାନ୍ତରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ। ସେ ହେଲେ ଦନାର୍ଦ୍ଦନ ଚରତି, କେ ସୀତାପୁର ଏବଂ ଅମିନ ଦେବ ମଣ୍ଡଳ, ପାତ୍ରେଡ଼ା। ଏ ସଂକ୍ରାନ୍ତରେ ଆମର କାଶୀନଗର ଥାନା କେସ୍ ନମ୍ବର 130/22 ରୁଜୁ ହୋଇ ତଦନ୍ତ ଚାଲିଛି।
କେଉଁମାନେ ସମ୍ପୃକ୍ତ ଅଛନ୍ତି? ଚନ୍ଦନ କାଠ ଗୋଟେ ସଙ୍ଗୀନ ମାମଲା, ତେବେ ସେ କେଉଁଠୁ ଆସୁଥିଲା, କେଉଁଠି ଚାଲାଣ ହେଉଥିଲା?
ଏମାନଙ୍କର ମୋଡସ୍ ଅପରେଣ୍ଡି ହେଲା, ଏମାନେ ଫରେଷ୍ଟରୁ ଚନ୍ଦନ କାଠ ଚୋରି କରି ନେଇକି ସାଇଜ୍ କରିକି ଅନ୍ୟମାନଙ୍କୁ ବିକିବେ। ଏମାନେ ବ୍ରହ୍ମପୁର ଆଉ ଆନ୍ଧ୍ର ଚାଲାଣ କରୁଥିଲେ ବୋଲି ଯାହା ପ୍ରାଥମିକ ସୂଚନା ମିଳିଛି।
ଦୀର୍ଘ ବର୍ଷ ହେଲା ଏମାନେ ଏଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି ନା ଏବେ ପ୍ରଥମବାର ପାଇଁ?
ସେମାନେ କହୁଛନ୍ତି ତ ଏବେ ଷ୍ଟାର୍ଟ କରିଛନ୍ତି ଅଳ୍ପ କେତେ ଦିନ ହେବ।
ଆଉ କାହାର ସମ୍ପୃକ୍ତି ରହୁଛି?
ସେ ତଦନ୍ତ ଚାଲିଛି, ଜଣାପଡ଼ିବ।
ସାର୍, ଆଜି ଯେଉଁ ଶୁଣିବାକୁ ପାଇଛୁ ଆମେ ଯେ ଚନ୍ଦନ କାଠ କିଛି ଗୋଟେ ଜାଗାରେ ଥିଲା, ତାକୁ ପୋଲିସ IIC ତରଫରୁ ରେସ୍କ୍ୟୁ କରିଛନ୍ତି। ତ ଆପଣ ତାକୁ ଆଇଡେଣ୍ଟିଫିକେସନ୍ କରିବାକୁ ଆସିଥିଲେ, ଏ ବିଷୟରେ କ'ଣ ଜାଣିଛନ୍ତି?
ଆମ ରିକ୍ୱେସନ୍ କରିକି IIC ଡକେଇଲେ ଯେ ଆପଣ ସିଜ୍ କରୁଛୁ ଚନ୍ଦନ କାଠ। ସେ ଚନ୍ଦନ କାଠ ପ୍ରକୃତରେ ଚନ୍ଦନ କାଠ ନୁହେଁ, ଆଇଡେଣ୍ଟିଫିକେସନ୍ କରିବା ପାଇଁ ଆମକୁ ସେ ଡକେଇଥିଲେ। ମୁଁ ଆଇଡେଣ୍ଟିଫିକେସନ୍ କରି ବର୍ତ୍ତମାନ ଫେରୁଛି।
ସାର୍, କାଠଟା କେମିତି ମିଳିଛି ସାର୍?
କାଠଟା କହିବା ଅନୁସାରେ ସେ କାହା ଘରେ ଥିଲା, ସେ ଘରଟାକୁ ସେ ଘରକୁ ଯାଇ ସେ 4 ବସ୍ତା ସିଜ୍ କରୁଛି, 4ଟା 5 ବସ୍ତା ସିଜ୍ କରୁଛନ୍ତି। ଆଉ
ଅନୁମାନ ମୂଲ୍ୟ?
ଅନୁମାନ ମୂଲ୍ୟ 90,000, 90,000 ହେବ।
ସାର୍, ଏବେ ଯେଉଁ ଆପଣ ଓଜନ କଲେ ସେଇଟା ପ୍ରାୟ କେତେ କେଜି ହେବ ସାର୍?
77.8 କିଲୋ।
ପାଖାପାଖି ଆପ୍ରୋକ୍ସିମେଟଲି?
ନାଇଁ, ଟୋଟାଲି 77.8 କିଲୋ।
କେଉଁ ସାଇଜ୍ର କାଠ ଯାକ ମିଳିଛି?
କାଠ ଗୁଡ଼ା ସବୁ ଗୁଣ୍ଡ ଟାଇପ୍ର, ଖଣ୍ଡ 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 ଟାଇପ୍ର କାଠ ଗୁଡ଼ା।
ଯେଉଁ ଗ୍ରାମରେ ଏଇଟା ମିଳିଥିଲା, ଆପଣ କେଉଁ ଡିଭିଜନକୁ ଯାଉଥିଲେ?
କ'ଣ କହିଲେ?
ମାନେ ଯେଉଁ ଗ୍ରାମରେ ମିଳିଥିଲା, କେଉଁ ସାର୍କେଲରେ ଯାଉଛି ଆପଣଙ୍କର?
ହଁ। ସାର୍କେଲ ତ ଗଲା ଗୋଟେ ତ ସାର୍କେଲ, ବ୍ରହ୍ମପୁର ହେଉଛି ସାର୍କେଲ ଆମ ଟୋଟାଲ ଏରିଆଟା।
ଆଉ ସେଠିର ନିୟର ବାଇ ଫରେଷ୍ଟର କିଏ ଅଛନ୍ତି?
ଫରେଷ୍ଟର ଆମର ଗାଇବା ସେକ୍ସନ ଫରେଷ୍ଟର ଅଛନ୍ତି। ହଁ।
ଏଥିପ୍ରତି ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ କି?
କ'ଣ କହିଲେ?
ଏଥିପ୍ରତି ଆଗାମୀ ଦିନରେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ଯଦି ଆ ପରେ ଯଦି ଏ ଟାଇପ୍ର ଧରା ପଡ଼େ, ତାପରେ ଆମେ ସିଜ୍ ଫିଜ୍ କରି ଆମେ ଇଏ କରିବୁ, କେସ୍ ଫରୱାର୍ଡ଼ କରିବୁ। ଆଉ
ସାର୍, ଏଇଟା ବହୁ ଦିନ ଆଗ, ବହୁ ଦିନ ହେଲା ଚାଲୁଛି ବୋଲିକି ଆପଣ କ'ଣ?
ନାଇଁ, ସେମିତି କିଛି ମୋ ପାଖରେ ତଥ୍ୟ ଆସିନି, କିଛି ଜାଣିନି।
ଆଉ ଯେଉଁ କାଠ ମିଳୁଛି ସେଇଟା ଆମର କାଶୀନଗର ସାର୍କେଲ ନା ବାହାରୁ କେଉଁଠୁ ଆସିଛି?
ଏଇଟା ବାହାରୁ ଆସିଥାଉଛି, କାହିଁକିନା ଆମର ଏଠି କୌଣସି ଚନ୍ଦନ କାଠ ନାହିଁ। ଆପଣମାନେ ବି ଜାଣିଛନ୍ତି, ଚନ୍ଦନ ଗଛ କେଉଁଠି ଦେଖିନାହାନ୍ତି, ଦେଖୁଛନ୍ତି କି କେଉଁଠି?
ସେଟା ଆନ୍ଧ୍ରରୁ ଆସିଥିଲେ ଭାବୁଛନ୍ତି ସାର୍?
ନାଇଁ, ସେଇଟା ମୁଁ ଜାଣିନି, ସେଇଟା ମୁଁ କେମିତି କହିବି ଆପଣଙ୍କୁ?
ସାର୍, ଏଥିପ୍ରତି ତଦନ୍ତ ଆଉ ଚଲେଇବେ ନା କ'ଣ? ଏଥିପ୍ରତି
ଗୋଟେ ଇନକ୍ୱାରି କରିବୁ ନା, ଆଉ ନିଶ୍ଚୟ ବୁଝାବୁଝି କରୁ, ବୁଲାବୁଲି କରୁ, ନାଇଟ୍ ପେଟ୍ରୋଲିଂ କରୁ ଭଲ ଭାବେ।
ସାର୍, ଯେଉଁମାନେ ମିଳିଛନ୍ତି ସେମାନେ ଆମର କାଶୀନଗର ନା ବାହାରୁ ଆସିଛନ୍ତି?
ସେଇଟା ମଧ୍ୟ ମୁଁ କହିପାରିନି, ଯେହେତୁ ମୋତେ ଆଇଡେଣ୍ଟିଫିକେସନ୍ ଡକାଇଦେଲେ, ମୁଁ ଆଇଡେଣ୍ଟିଫିକେସନ୍ କରିଦେଲି। ହଁ।
କାଶୀନଗର ବ୍ଲକରୁ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।